Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଯେଉଁ ଓଡ଼ିଶା ଫାୟାର ସର୍ଭିସ, ଯେଉଁଟା ଆପଣଙ୍କର ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭର, ଏହା ରିଲେଟେଡ୍ ମୁଁ ଆପଣଙ୍କୁ ରିସେଣ୍ଟଲି ଗୋଟିଏ ଭିଡ଼ିଓ ଅପଡେଟ୍ କରିଥିଲି ଯେ କେବେ ଆସିବ ବା ଏଜ୍ ରିଲାକ୍ସେସନ୍ ପାଇଁ ଆମେ କ'ଣ କରିବା। ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ରିସେଣ୍ଟଲି ଯାଇ ସେ ଭିଡ଼ିଓଟା ଦେଖନ୍ତୁ ଏବଂ ଏଜ୍ ରିଲାକ୍ସେସନ୍ ଆପଣ ଯେଉଁ ଅଛି ତା ପାଇଁ ଆପଣ କ'ଣ କରିବେ। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି, ଯେଉଁଟା ଗୋଟେ ଖୁସିର ଖବର। ମାନେ କ'ଣ, ଆମର ଯେଉଁ ଫାୟାର ରିକ୍ରୁଟମେଣ୍ଟ ଯେଉଁ ଆସିବାର ଅଛି, ଯେଉଁ ଅପକମିଂ ଭ୍ୟାକେନ୍ସି ଅଛି, ତା ପାଇଁ ଆମେ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛେ। ଗୋଟିଏ ଷ୍ଟେପ୍ ମାନେ କ'ଣ? ଆପଣମାନେ ଡାଇରେକ୍ଟ କ୍ରୋମକୁ ଯିବେ, ଏବେ ଓଡ଼ିଶା ଫାୟାର ସର୍ଭିସ ମାରିବେ, ଆପଣଙ୍କର ଏଇ ସାଇଟ୍ଟା ଖୋଲିବ। ଏଇ ସାଇଟ୍ ଖୋଲିଲା ପରେ ଆପଣ ଦେଖିବେ ଆଉ ଏହାପରେ କୌଣସି ପ୍ରକାର ସାଇଟ୍ ଖୋଲୁନି, ଏରର ଆସିଛି। ତା ମାନେ କ'ଣ? ମୁଁ ଯେଉଁ ଏହା ପୂର୍ବ ଭିଡ଼ିଓରେ ଆପଣ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଫାୟାରମ୍ୟାନ ରିକ୍ରୁଟମେଣ୍ଟ, ଯେଉଁଟାକି ମୁଁ ନିଜେ ଫୋନ୍ କରିଥିଲି କି ଫାୟାର ଅଫିସକି ଯେ ଫାୟାରମ୍ୟାନ ରିକ୍ରୁଟମେଣ୍ଟଟା କେବେ ବାହାରିବ, ସିଏ କହିଥିଲେ କି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ବାହାରିଯିବ। ହୁଏତ ଆପଣଙ୍କର ତାହାର ଗୋଟିଏ ଏଇଟା ହେଉଛି ସୂଚନା। ଯେହେତୁ ଆପଣ ଦେଖିବେ, ଏହା ପୂର୍ବରୁ ଯେତେବେଳେ ଡିଷ୍ଟ୍ରିକ୍ଟ ପୋଲିସର ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଥିଲା, ପୁରା ସେମ୍ ପ୍ରୋସେସ୍, ଯେଉଁଦିନ ସାଇଟ୍ ସ୍ଲୋ ହେଇଥିଲା ତାର ଗୋଟିଏ ଦିନ ବା 2 ଦିନ ଭିତରେ ଆପଣଙ୍କର କ'ଣ ହେଇଥିଲା ନା ଡିଷ୍ଟ୍ରିକ୍ଟ ପୋଲିସର ବାହାରିଥିଲା। ତେଣୁକରି ବର୍ତ୍ତମାନ ଆପଣ ନିଜେ ବି ଯାଇ ଦେଖନ୍ତୁ, ସାଇଟ୍ ଚେକ୍ କରନ୍ତୁ, ଆପଣଙ୍କର ସାଇଟ୍ ଟୋଟାଲି ଖୋଲୁନାହିଁ। ତାମାନେ ଆପଣଙ୍କର ଏଇ ୱିକ୍ ଭିତରେ ଫାୟାର ଆସିଯିବାର ବହୁତ ପସିବିଲିଟି ଅଛି। ଯେହେତୁ ସାଇଟ୍ ପୁରା ସ୍ଲୋ ଅଛି ବା ସାଇଟ୍ରେ ଏରର ଆସିଛି, ହୁଏତ ଆପଣ ଯେଉଁ ଟେଣ୍ଡର ହେଇଥିଲା, ଯେଉଁ ସଂସ୍ଥା ନେଇଥିଲା, ସେ ସାଇଟ୍ରେ କାମ କରୁଛନ୍ତି। ବହୁତ ଶୀଘ୍ର ଆପଣମାନଙ୍କର ଏ ସାଇଟ୍ରେ ଫାୟାର ଅପକମିଂ ଭ୍ୟାକେନ୍ସି ବହୁତ ରିସେଣ୍ଟଲି ଆସିଯିବ। ଆସିଲେ ଏହାର ପୂର୍ବ ଡିଟେଲ୍ସ ମୁଁ ଭିଡ଼ିଓ କରିଦେବି। ବାକି ରହିଲା ଏଜ୍ ରିଲାକ୍ସେସନ୍ ପାଇଁ ଆପଣ ପୂର୍ବ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଆଉ ଗୋଟେ କଥା ପିଲା ରହିଲା, ଫାୟାର ଆପଣଙ୍କର 100% ବାହାରିବ। ତା ପାଇଁ ଆପଣ ଆଉ ଡେରି କରନ୍ତୁନି। ଏବେଠାରୁ ଏଇ ଚ୍ୟାନେଲରେ ରେଗୁଲାର ବେସିସରେ ଆମେ ଫାୟାର ପାଇଁ କ୍ଲାସ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଲି ଆପଣ ସକାଳ 7ଟାରେ କ୍ଲାସ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ସବୁ ପ୍ରକାର PDF study material ମୁଁ ଆପଣଙ୍କୁ ସେଇଥିରେ ଯୋଗାଇ ଦେବି। ବାସ୍, ଆଜିର ଭିଡ଼ିଓ ଥିଲା ଏତିକି। Thank you, thanks for watching.